ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ଆଗରୁ ସେଇ ପରମାତ୍ମା ବଡ଼ବାଡ଼ ଗୋସାଇଁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଦିଏ ଏବଂ ମୋର ହୃଦୟରୁ ଯେଉଁ କିଛି କଥା ଆସେ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରେ। ତେଣୁ ମୁଁ ପ୍ରଥମରେ ମୋର ପ୍ରିୟ ମୋର ଆତ୍ମା ପ୍ରଭୁ କରୁଣାମୟ ଦୀନବନ୍ଧୁଙ୍କ ଚରଣ ତଳେ ପ୍ରଣାମ ଜଣାଇ, ଗୁରୁ ଦେବ ପଞ୍ଚସଖାଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ମୁଁ ଆରମ୍ଭ କରିବି। କ'ଣ କଥାବସ୍ତୁ ନା, ସେ କଥାବସ୍ତୁଟି ହେଲା ଭୁଲା ମନ। ଏ ମନ ତୁ କାହିଁକି ଭୁଲି ଯାଉଛୁ? କ'ଣ ଭୁଲି ଯାଉଛି ମନ? ମନ ଭୁଲି ଯାଉଛି। ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ ନାହିଁ କି? ହେ ମନ, ତୁ କାହିଁକି ଉଡ଼ୁଛୁ? ତୁ କେବେ ଜାଣିପାରୁନୁ କାଳ ସଞ୍ଚାଣଟା ପ୍ରତିକ୍ଷଣ କିଭଳି ଭାବରେ ତୋର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି? ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ ନାହିଁ କି? ଐରିତ କଳପଣା ଛେଦି ପକା ବେନି ଡେଣା, ଶୂନ୍ୟରେ ବାଜୁଛି ବୀଣା ଶୁଣ ନାହିଁ କି? ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟ ସରିଲେ ବଣିକ ଆଉ ଥାଇକି? ଭୁଲା ମନ ଭୁଲୁ କାହିଁକି? ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ, ଉଡ଼ିଗଲେ ସାରି ଶୁଆ ଧରା ଯାଇକି? ଭୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡ଼ୁଛି ବାନା, ହଜିଲେ ପରମ ସୁନା ଆଉ ପାଇକି? ଓଙ୍କାର ମଧ୍ୟରେ ଦେଖ ଉଲଟି ରହିଛି ହଂସ, କହେ ଜଗନ୍ନାଥ ଦାସ ଅନୁସରିକି। ଭୁଲା ମନ ଭୁଲୁ କାହିଁକି? ଆମର ଗୁରୁ ଯିଏକି ଅତିବଡ଼ି ଦାସ, ଜଗନ୍ନାଥ ଦାସ, ଆମର ସ୍ରଷ୍ଟା, ଯିଏକି ସନାତନ ଧର୍ମର ପୁନରୁଦ୍ଧାର କରିଯାଇଛନ୍ତି, ସେ ହିଁ ଆମକୁ ଏ ବାର୍ତ୍ତାଟି ଦେଇଯାଇଛନ୍ତି। କ'ଣ ନା, ହେ ଭୁଲା ମନ, ତୁ କାହିଁକି ଭୁଲୁଛୁ? ତୁ ଭୁଲୁ ନା, ସବୁବେଳେ କାଳ ସଞ୍ଚାଣ ଘୁରି ବୁଲୁଛି, କେତେବେଳେ ତୋର ବେଣୀ ଡେଣା କଟିଯିବ, ତୁ ଯିବୁ। ତୁ ଓଙ୍କାର ମଧ୍ୟରେ ଥରେ ଓଙ୍କାରକୁ ଜପ କର। କେତେ ଦିନ ତୁ ଆଉ ଏମିତି ବୁଲିବୁ? ଓଙ୍କାର ମଧ୍ୟରେ ଦେଖ ଉଲଟି ରହିଛି ହଂସ। ଥରେ ତୁ ସେ ପରମାତ୍ମାଙ୍କ ଚରଣ ତଳେ ଶରଣ ପଶିଯା, ଶରଣ ପଶିଯା। ଆସନ୍ତୁ ସେ ପରମାତ୍ମାଙ୍କ ଚରଣ ତଳେ ପଶି ଆମେ ଶ୍ରବଣ କରିବା ସନାତନ ଧର୍ମ ପୌରାଣିକ କଥା କିଭଳି ଉଜ୍ଜୀବିତ ହେବ ତାହା ଶ୍ରବଣ କରିବା। ପ୍ରେତ ପିଣ୍ଡ ଶବଦାହ କରିବାର ବିଧି ଆଉ ପ୍ରେତ ଶ୍ରାଦ୍ଧ କିଭଳି କରାଯାଏ ତାହା ଆମେ ଶ୍ରବଣ କରିବା। କେଉଁଠୁ ଶ୍ରବଣ କରିବା ନା, ଭଗବାନଙ୍କ ବିଷ୍ଣୁ ତାଙ୍କର ପ୍ରିୟ ଗରୁଡ଼କୁ କହୁଛନ୍ତି, ଆମେ ଶ୍ରବଣ କରିବା। କ'ଣ ନା, 5 ଗୋଟି ତିଳପାତ୍ର ପ୍ରଥମ ଦିବସରେ ତୁମେ ଦାନ କରିବ। ତାପରେ ଦାନ କରିବ ସୁବର୍ଣ୍ଣ ଦ୍ୱିତୀୟ ଦିବସେ, ସୁନା କିଛି ତୁମେ ବ୍ରାହ୍ମଣକୁ ଦାନ କରିବ। ଦିନେ ଦିନେ ଏହି କ୍ରମେ ଏକ ଏକ ଦାନ, ଘୃତ ଦାନ କାଂସ୍ୟ ପାତ୍ର କରି ସମାପନ। ବୃକ୍ଷ ଶାନ୍ତି ବିଧାନକୁ ଏହିପରି କଲେ ନ ଲାଗଇ ଶରଣ ପଞ୍ଚକ ଦୋଷ ତିଳେ। ଶରଣ ପଞ୍ଚକ ଦୋଷ ଯେଉଁ ସମୟରେ ଜୀବଟିର ପ୍ରାଣବାୟୁ ଉଡ଼ି ଯାଇଥାଏ, ଯେଉଁ ଦୋଷ ଲାଗିଥାଏ, ଏହିସବୁ ଦାନ କଲେ ସେ ଦୋଷ କେବେ ଲାଗେ ନାହିଁ। ତିଳେ ହେଲେ ଲାଗିବ ନାହିଁ। ଆଉ ପୁତ୍ର ମୃତ୍ୟୁ ମୁଖେ ନ ହୁଏ ପତିତ, ତାହାର ସକଳ ବିଘ୍ନ ହୁଏ ବିଦୂରିତ। ହୁଅଇ ପ୍ରେତକୁ ମୋକ୍ଷ ପ୍ରାପତ କାଳରେ, ମୁଁ ତାହା ଦାହ ବିଧାନ ଏହି ପରକାରେ। ଯିଏ ମରିଥାଏ ତାର ବିଧାନ ଯଦି ଏହିଭଳି ଭାବରେ କରାଯାଏ। ଶବ ମରଣର ଏବେ କାରଣ କହିବା, ସଂଶୟକୁ ତୋହର ମନୁଜେ ନାଶିବା।
ନାରୀ ସ୍ୱାମୀ ମୃତ୍ୟୁ ପରେ ହୁଅଇ ବିଧବା, ଭୋଗ କରେ ବହୁ କଷ୍ଟ କିଅବା କହିବା। ଅନୁରକ୍ତ ସ୍ୱାମୀ ପ୍ରତି ଥାଏ ଯେ ନାରୀର, ସ୍ୱାମୀ ମରଣରେ ଦୁଃଖ ନ କରି ମନର। ସ୍ନାନ ଆନନ୍ଦ ଚିତ୍ତରେ କରିଣ ସତ୍ୱରେ, ସେ କେଶ ବେଶ କରିବ ଯତନ ଭାବରେ। ଲଲାଟେ ସିନ୍ଦୁର ବିନ୍ଦୁ ଯତନରେ ଘେନି। ଯେଉଁ ନାରୀର ସ୍ୱାମୀ ଚାଲିଯାଏ, ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତାର ସବୁ ସୌନ୍ଦର୍ଯ୍ୟ, ସବୁ ଆଶା ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ସେଇଥିପାଇଁ ଗୋଟିଏ ନାରୀର ଭଗବାନ ହେଉଛନ୍ତି ତାର ସ୍ୱାମୀ, ଯାହାକି ପ୍ରଭୁଙ୍କର ସାଙ୍ଗେ ସମାନ। ସେଇ ସ୍ୱାମୀ ଯେତେବେଳେ ଚାଲିଯାଏ, ସ୍ତ୍ରୀଟି ଶ୍ରୀହୀନ ହୋଇଯାଏ। ସେୟା କହୁଛି ପୁରାଣ। ଯେତେବେଳେ ଗୋଟିଏ ସ୍ୱାମୀ ଚାଲିଯାଉଛି, ତାର ସ୍ତ୍ରୀର ମଥାରୁ ସିନ୍ଦୁର ଲିଭି ଯାଉଛି, ତାର ସୌନ୍ଦର୍ଯ୍ୟ, ଶୁକ୍ଳ ବସ୍ତ୍ର ପରିଧାନ କରିବାକୁ ପଡ଼ୁଛି, ଆଉ କେତେ କଷ୍ଟ ତାକୁ ସହିବାକୁ ପଡ଼ୁଛି। ସେ ହେଲା ସ୍ନାନ ଆନନ୍ଦ। ଏଇଭଳି ଭାବରେ ଗୋଟେ ସ୍ୱାମୀକି ସ୍ୱାମୀର ମରଣରେ ଦୁଃଖ ତାର ଆସିଯାଉଛି। ତାପରେ ସ୍ନାନ ଆନନ୍ଦ ଚିତ୍ତରେ କରିଣ ସତ୍ୱରେ, ସେ କେଶ ବେଶ କରିବ ଯତନ ଭାବରେ। ଲଲାଟେ ସିନ୍ଦୁର ବିନ୍ଦୁ ଯତନରେ ଘେନି, ନେତ୍ର ଅଞ୍ଜନ ରଞ୍ଜିବ ସୁହାଗୀ କାମିନୀ। ଭୂଷିତା ନାନା ଭୂଷଣ କରିବ ଅଙ୍ଗକୁ, ପିନ୍ଧିଣ ନୂତନ ବସ୍ତ୍ର ଡାକି ବ୍ରାହ୍ମଣକୁ ଦାନ ଦେବ ଶକ୍ତି ଅନୁସାରେ। ଦୁଷ୍ଟ ଚିତେ ଦୃଷ୍ଟ ଚିତେ ସନ୍ତୋଷିବ ସାଧୁର ବଚନେ ଜ୍ଞାତି ଯେତେ। ବିପ୍ରଗୁରୁ ନମସ୍କାର କରିଣ ସତ୍ୱର, ଆନନ୍ଦ ଚିତେ ମନ୍ଦିରୁ ହୋଇବ ବାହାର। ସେ ସ୍ଥାନକୁ ଦେବାଳୟ କରିବେ ଗମନ, ଶ୍ରୀହରିଙ୍କୁ ଭକ୍ତି ଭରେ କରିବ ଦର୍ଶନ। ମଙ୍ଗଳ କାମନା ମାନ ସ୍ୱାମୀର କରିବ, ହେବାକୁ ପୁନର୍ମିଳନ ପ୍ରାର୍ଥନା କରିବ। ପୁରାଣ ଏହା କହୁଛି, ମୁଁ କହୁନି। କ'ଣ ନା, ଯେତେବେଳେ ସ୍ୱାମୀଟି ଚାଲିଯାଉଛି, ସେ ତାର ଲଲାଟରେ ସିନ୍ଦୁର ବିନ୍ଦୁକୁ ଯତ୍ନରେ ଘେନିବ, ନୟନରେ ଅଞ୍ଜନ ପିନ୍ଧିବ, ନାନା ଅଳଙ୍କାରରେ ନିଜର ଅଙ୍ଗକୁ ଭୂଷଣ କରିବ, ନୂତନ ବସ୍ତ୍ର ପିନ୍ଧିବ, ବ୍ରାହ୍ମଣକୁ ଡାକିବ, ତାର ଶକ୍ତି ଅନୁସାରେ ଦାନ ଦେବ, ଆଉ ମଧୁର ବଚନରେ କହିବ। ବିପ୍ରଗୁରୁଙ୍କୁ ନମସ୍କାର କରି ଆନନ୍ଦ ଚିତ୍ତରେ ମନ୍ଦିରରୁ ବାହାରୁ ହୋଇବ ବାହାର। ତାପରେ ଘରୁ ବାହାରିକିରି ଦେବାଳୟକୁ ଗମନ କରି ଶ୍ରୀହରି କୁ ଭକ୍ତି ଭରରେ ଦର୍ଶନ କରିବ, ମଙ୍ଗଳ କାମନା ସ୍ୱାମୀର କରିବ। କହିବ, ହେ ପ୍ରଭୁ, ମୋ ସ୍ୱାମୀକୁ ଯଦି ନେଇଛ, ମୋତେ ପୁନର୍ବାର ମୋ ସ୍ୱାମୀକୁ ମୋତେ ଫେରାଇ ଦିଅ। ଏକ ଗୋଟି ନାରିକେଳ ହସ୍ତରେ ଧରିଣ, ତହୁଁ ଶ୍ମଶାନ ଭୂମିକୁ କରିବ ଗମନ। ତାପରେ ଶ୍ମଶାନକୁ ଯିବ। ମିଳିବ ଲଜ୍ଜା ମୋହ ଆଦି ଛାଡ଼ି ଶ୍ମଶାନେ ଧ୍ୟାନ କରୁଥିବ ପତି ଦେବ ଦେବାଦେବୀଙ୍କୁ ମନେ। ସାତବାର ସ୍ୱାମୀ ଚିତା ପ୍ରଦକ୍ଷିଣ କରି ଅର୍ଘ ଦେଇଣ ସୂର୍ଯ୍ୟଙ୍କୁ ନମସ୍କାର କରି କୋଳରେ ସ୍ୱାମୀ ଶବକୁ କରିବ ଧାରଣ। ପ୍ରବେଶ କରିବ ଚିତାନଳରେ ତତ୍କ୍ଷଣ। ଚିତାନଳ ତା ଦେହରେ ସ୍ପର୍ଶ କଲେ ଯାଇ, ଚନ୍ଦନ ପରାୟ ତାର ଦେହକୁ ଲାଗଇ। ସ୍ୱାମୀ ଅଙ୍ଗେ ପରଜନ୍ମେ ମିଳନ ହୁଅଇ। ଶାସ୍ତ୍ରେ ତାହାକୁ ପତିବ୍ରତା ନାରୀ ବୋଲି କହି। ଏ ହେଲା ଯେଉଁ ପତିବ୍ରତା ନାରୀ, ଯେଉଁ ଆଗ କାଳରେ ଥିଲା ସତୀଦାହ ପ୍ରଥା, ଯେଉଁ ସତୀ ନାରୀକୁ ଏଇଭଳି ଭାବରେ ବେଶ କରି ସ୍ୱାମୀର ଚିତାଗ୍ନିରେ ତାକୁ ନିଜକୁ ଝାସ ଦେବାକୁ ପଡ଼ିଥାଏ। ପୁରାଣ କହୁଛି, ଯେତେବେଳେ ଏଇଭଳି ଭାବରେ ତାର ସ୍ୱାମୀର ଶବ ଭିତରେ ଯାଇକିରି ବିଲୀନ ହୋଇଯାଏ, ପ୍ରବେଶ କରି ଚିତାନଳରେ ତକ୍ଷଣ, ଚିତାନଳ ତା ଦେହରେ ସ୍ପର୍ଶ କଲେ ଯାଇ, ଚନ୍ଦନ ପରାୟ ତା ଦେହକୁ ଲାଗଇ। ସ୍ୱାମୀ ମରଣର ଅନୁଗାମିନୀ ହୋଇବ। ନାଶ ହେଲେ ଗର୍ଭସ୍ଥ ସନ୍ତାନ ମହାଦୋଷ, ଶିଶୁ ହତ୍ୟା ମହାପାପ ବୋଲି ଶାସ୍ତ୍ରଭାସ। ଯଦ୍ୟପି ସେ କୌଣସି କାରଣରୁ ନାରୀଟି ଗର୍ଭଧାରଣ କରିଥାଏ, ତେବେ ଶିଶୁ ହତ୍ୟା ମହାପାପ ତାକୁ ମଧ୍ୟ ଲାଗିଥାଏ। ଯଦ୍ୟପି ସ୍ୱାମୀ ହୁଅଇ ତାର ପାପଚାରୀ, ମୋକ୍ଷ ଗତି ପତ୍ନୀ ଗୁଣେ ହୁଅଇ ତାହାରି। ସ୍ୱଇଚ୍ଛାରେ ଯେତେ ଜନ୍ମ ଯାଏ ଏହିପରି, ପତି ସଙ୍ଗରେ ଅନୁଗମନ କରିବ ଯେ ନାରୀ।
ଯେତେ ଜନ୍ମ ଯାଏ ସେହି ପତି ପତ୍ନୀ ଦୁହେଁ ମିଳନ ହୁଅନ୍ତି ସେହି ଭାବେ ସର୍ବଦେହେ। ନାରୀମାନେ ଏଣୁ କରି ପତି ସେବା କରି ଏ ଭବ ସାଗର ହେଲେ ଯାନ୍ତି ସିନା ତରି। ପତି ସେବା କାୟ ମନ ବାକ୍ୟେ ଯେ କରଇ ଅଟେ ପତି ପରାୟଣା ସ୍ୱାଧୀ ସିନା ସେହି। ପତି ତାର ଯେତେବେଳେ ଲଭଇ ମରଣ କରଇ ଜୀବିତାବସ୍ଥେ ସଦୃଶ ସେବନ। ସ୍ୱାମୀ ସେ ଶବ କ୍ରୋଡ଼େ ଧରିଣ ସେ ନାରୀ ଯାସ ଦିଏ ଚିତାନଳରେ। ମନରେ ବିଚାରି ଅରୁନ୍ଧତୀର ସମାନ ସ୍ୱର୍ଗ ଭୋଗ କରେ କଦାପି ନ ରହେ ସ୍ୱାମୀ ପାଶରୁ ଅନ୍ତରେ। ଅପସରା ମାନେ ସ୍ୱର୍ଗ ନୃତ୍ୟ କରି ପାଶ ତା ଚିତାକୁ ଦିନୁ ଦିନ କରନ୍ତି, ତା ଚିତ୍ତକୁ ଦିନୁ ଦିନ କରନ୍ତି ସନ୍ତୋଷ। ପତି ସଙ୍ଗେ 14 ଇନ୍ଦ୍ର ପର୍ଯ୍ୟନ୍ତ ରହିଣ ପତି କୂଳ ପିତୃକୂଳ ନିଏ ଉଦ୍ଧାରିଣ। ସୂର୍ଯ୍ୟ କିରଣ ସଦୃଶ୍ୟ ଦିବ୍ୟ ରଥେ ବସି କ୍ରୀଡ଼ା କରେ ସ୍ୱାମୀ ସଙ୍ଗେ ମନ ମନେ ହୋଇ ଖୁସି। ସ୍ୱର୍ଗ ଭୋଗ କରେ ପୁଣି ଅକ୍ଷୟ ଭୁବନ ସେ କରନ୍ତି ବୈକୁଣ୍ଠ ବିହାର ରାତ୍ର ଦିନ। ଏଇଭଳି ଭାବରେ ସତୀଦାହ ପ୍ରଥା ଯେତେବେଳେ ଥିଲା, ସତୀ ରମଣୀ ଏଇଭଳି ଭାବରେ ସ୍ୱାମୀର ଚିତାରେ ନିଜକୁ ହଜାଇ ଦିଏ, ତାପରେ ତାକୁ ବୈକୁଣ୍ଠରେକୁ ସ୍ଥାନ ମିଳେ। ଏହା ମୁଁ କହୁନି, ଏହା ପୁରାଣ କହୁଛି। ବର୍ତ୍ତମାନ ତ ତାହା ତ ସମ୍ଭବ ନୁହଁ। ତେଣୁ ଆଜିକାଲି ସମୟ ଅନୁସାରେ ମନୁଷ୍ୟ ସତୀଦାହ ପ୍ରଥା ବନ୍ଦ କରାଯାଇଛି। ଏଇଭଳି ଭାବରେ ପୁରାଣରେ ବର୍ଣ୍ଣିତ କରାଯାଇଛି, ଯୁଗେ ଯୁଗେ ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ରହିଥାନ୍ତି। ଏହା ଥିଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କ'ଣ ଆଉ ପୁରାଣରେ ଅଛି ସବିଶେଷ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ, ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିବେ।